ଜଣେ ପୋଲିସ ଅଫିସର ହିସାବରେ ଆଇନ ଅନୁଯାୟୀ ତାଙ୍କୁ ଗିରଫ କରିବା ମୋର ପ୍ରଥମ କର୍ତ୍ତବ୍ୟ ଥିଲା। ଆଉ ଏବେ ତାଙ୍କର ସ୍ତ୍ରୀ ହିସାବରେ ତାଙ୍କୁ ସେ ସଙ୍କଟରୁ ରକ୍ଷା କରି ସସମ୍ମାନ ସହିତ ଘରକୁ ଫେରେଇ ଆଣିବା ହେଉଛି ମୋର ଦ୍ୱିତୀୟ କର୍ତ୍ତବ୍ୟ। ଆଉ ମୁଁ ଏବେ ସେଇଟା ହିଁ କରିବାକୁ ଯାଉଛି। ସମ୍ଭବ, ମୁଁ ଗତ କିଛି ବର୍ଷ ହେବ ତମ ସାଙ୍ଗରେ ନଥିଲି, ତମଠୁ ବହୁତ ଦୂରରେ ଥିଲି। ଏପରିକି ମୁଁ ଆମ ସମ୍ପର୍କର ସବୁ ସୀମା ଶେଷ କରିବା ପାଇଁ ତମ ପାଖକୁ ଡିଭୋର୍ସ ପେପର ବି ପଠାଇ ଦେଇଥିଲି। ଆଉ ସେତିକି ବର୍ଷ ଭିତରେ ତାର ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତରେ ମୁଁ କେବଳ ଆଉ କେବଳ ତମରି ନାଁର ସିନ୍ଦୁର ମୋ ସିନ୍ଥିରେ ଲଗେଇଛି। ଆଉ ନିଜ ମଥାର ଏ ପବିତ୍ର ସିନ୍ଦୁରକୁ ସୁରକ୍ଷିତ ରଖିବା ଜଣେ ସ୍ତ୍ରୀର ଦାୟିତ୍ୱ। ତେଣୁ ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଯେଉଁ ମଣିଷ ପାଇଁ ମୋ ସିନ୍ଥିରେ ସିନ୍ଦୁର ଝଲସୁଛି, ତାଙ୍କୁ ମୁଁ ସେ କଠିନ ପରିସ୍ଥିତିରୁ ନିଶ୍ଚୟ ରକ୍ଷା କରିବି। ଆଜି ତାଙ୍କର ରକ୍ଷା କବଚ ମୁଁ ନିଜେ ସାଜି ତାଙ୍କୁ ଏ ବିପଦରୁ ବି ଉଦ୍ଧାର କରିବି। ମୁଁ ଆସୁଛି ସମ୍ଭବ, ତମ ବଂଶ ତମ ପାଖକୁ ଆସୁଛି।
ବଂଶୁ କୁଆଡ଼େ ଚାଲିଗଲା ଯେ? ସେ ପ୍ରକୃତରେ କ'ଣ କରିବାକୁ ଚାହୁଁଛି ସେ ବିଷୟରେ ତ କିଛି ଆମକୁ ଜଣେଇଲାନି। ଏ ସାଙ୍ଗେ ସାଙ୍ଗେ ଆସୁଛି କହି ସେତେବେଳୁ ଯାଇଛି ସେ। ହେଲେ ସେ କ'ଣ କରିବାକୁ ଚାହୁଁଛି, ସେଟା ଠିକ୍ ହବ କି ଭୁଲ ହବ, ସେ ବିଷୟରେ ତ ଆମ ସାଙ୍ଗରେ ଆଲୋଚନା କରିବାର ଥିଲା ନା ତାର, ସେଟା ବି ତ ସେ କଲାନି।
ଉଷା, ସେ ଯେତେବେଳେ ନିଜେ ଦାୟିତ୍ୱ ନେଇ ଏ ପରିସ୍ଥିତିକୁ ସମ୍ଭାଳି ନେବ ବୋଲି କହିଛି, ତେବେ ତା କଥାରେ ଆମକୁ ଟିକେ ତା ଉପରେ ଭରସା କରିବାର ଅଛି ନା ନାହିଁ? ଦେଖ, ବଂଶୁ ଆଜି ଯାଏ ଆମ ପରିବାରର କାହାରି କେବେ ଅନିଷ୍ଟ ଚିନ୍ତା କରିନାହିଁ। ଆଉ ସେ ଯାହା ବି କରିଛି ସବୁବେଳେ ଆମର ମଙ୍ଗଳ ହେଇ। ତାକୁ ଟିକେ ସମୟ ଦିଅ, ଦେଖିବ ଏ ସମସ୍ୟାର ସମାଧାନ ସେ ନିଜେ କରିକି ଦେଖେ।
ଆପଣ ଠିକ୍ କଥା କହୁଛନ୍ତି। ମୁଁ ଜାଣିଛି ସିଏ ଯାହା ବି କରିବ ଆମ ସମସ୍ତଙ୍କ ମଙ୍ଗଳ ପାଇଁ ହିଁ କିଛି ଗୋଟେ କରିବ। ତ କିଛି ବି ନିଷ୍ପତ୍ତି ନେବା ଆଗରୁ ତାର ଆମ ସହିତ କଥା ହେବାଟା ଉଚିତ ଥିଲା। ସିଏ ସମ୍ଭବକୁ ଏମିତି ଗୋଟେ ଜଟିଳ ପରିସ୍ଥିତିରୁ କେମିତି ବାହାର କରିବ, ଆଉ ସେଥିପାଇଁ ସିଏ କ'ଣ କ'ଣ ସବୁ ଯୋଜନା କରିଛି ସେ ବିଷୟରେ ଆମମାନଙ୍କ ସହିତ ଟିକେ ଆଲୋଚନା କରିଦେଇଥିଲେ ଏମିତି କ'ଣଟା ଅସୁବିଧା ହେଇଥାନ୍ତା ମୁଁ ନିଜେ ବି ବୁଝିପାରୁନି।
ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ବଂଶୁ ଆସିକି ସବୁ କଥା କହିଦେବ। ଦେଖିବେ ସେ ସମ୍ଭବକୁ ବାହାର କରିବା ପାଇଁ ନିଶ୍ଚୟ କିଛି ନା କିଛି ଗୋଟେ ବାଟ ବାହାର କରିବ।
ମୁଁ ଏବେ ଏକ୍ଜାକ୍ଟଲି ଏହା ହିଁ କହିଥାନ୍ତି, ବଂଶୁକୁ କିଛି ସମୟ ଦିଅନ୍ତୁ। ଆଉ ମୋର ବିଶ୍ୱାସ ଅଛି ସେ ଯାହା ବି କରିବ ନିଶ୍ଚୟ କିଛି ଭଲ କରିବ ଏ ଘର ପାଇଁ। ସେତିକି ତ ବିଶ୍ୱାସ ରଖନ୍ତୁ ଆପଣମାନେ।
ତମେମାନେ ଯାହା ସବୁ କୁହ ପଛେ, ମୋ ମନରେ କିନ୍ତୁ ଗୋଟିଏ କଥା ଚାଲିଛି, ମୋ ସମ୍ଭବ ସେ ଥାନାରେ କେମିତି ଥିବ କେଜାଣି। ମୁଁ ତ ସେଠି ଯାଇ ଖାଲି ତାକୁ ଥରେ ଦେଖିକି ଆସିବା ପାଇଁ କହୁଥିଲି, ହେଲେ ତମେମାନେ ସମସ୍ତେ ମୋତେ ସେଠିକି ଯିବାକୁ ମନା କଲ। ମୋତେ ତ ବହୁତ ଡର ଲାଗୁଛି, ସେଠି ଯଦି ତାପରେ କିଏ ରାଗିକି ତା ପ୍ରତି କିଏ କିଛି ଅତ୍ୟାଚାର କରେ ତାହେଲେ?
ସେଠି ତାଙ୍କର କେହି ସାମାନ୍ୟତମ କ୍ଷତି ବି କରିପାରିବେନି ମାମା। ମାମା, ମୁଁ ନ ରହିଲି ତ କ'ଣ ହେଇଗଲା, ସେଠି ରାହୁଲ ଅଛନ୍ତି ପରା। ଆଉ ଯେ ପର୍ଯ୍ୟନ୍ତ ଥାନାରେ ରାହୁଲ ଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ କେହି ଛୁଇଁ ବି ପାରିବେନି। ବଂଶୁ, ତୁ କ'ଣ ସତରେ ସମ୍ଭବକୁ ହାଜତ ଭିତରୁ ବାହାର କରିକି ଆଣିପାରିବୁ? ମାମା, ମୁଁ ମୋର ପୁରା ପ୍ରୟାସ ତ କରିବି, ହେଲେ ସେଥିରେ ସଫଳ ହେବି କି ନାହିଁ ସେଇ କଥା ମୁଁ ଜାଣିନି। କିନ୍ତୁ ମୁଁ ମୋର ପୁରା ସାମର୍ଥ୍ୟ ଲଗେଇ ତାଙ୍କୁ ଘରକୁ ଫେରେଇ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ମାମା, ମୁଁ ଭଲ ଭାବରେ ଜାଣିଛି ମୁଁ ଯାହା ବି କାମ କରିଛି ସେଇଟା ଆପଣଙ୍କ ମନକୁ ବହୁତ କଷ୍ଟ ଦେଇଛି। ଆଉ କଷ୍ଟ ହେଇନଥାନ୍ତା ବି କେମିତି? ଯେତେ ଯାହା ହେଲେ ବି ଆପଣ ହେଉଛନ୍ତି ସମ୍ଭବଙ୍କ ମାମା। ଗୋଟେ ପୁଅକୁ ବିପଦରେ ପଡ଼ିବାର ଦେଖି ଗୋଟେ ମା ମନରେ ତ କଷ୍ଟ ହବ ନା। ଯଦି ମା ମନରେ କଷ୍ଟ ନ ହବ ତାହେଲେ ଆଉ କାହା ମନରେ କଷ୍ଟ ହବ? ଆଉ ମୁଁ ଏଇଟା ବି ଜାଣିଛି ମାମା ଯେ ଆପଣ ସେଥିପାଇଁ ମୋ ଉପରେ ବହୁତ ରାଗିଛନ୍ତି ବି।
ବଂଶୁ ବୋହୂ, ଉଷା ତା ମନ ଭିତରେ ଯେତେ ରାଗିଥିଲେ ବି ମୁଁ କିନ୍ତୁ କହିବି, ତୁ ଯାହା କରିଛୁ ଏକଦମ ଠିକ୍ କରିଛୁ। ଗୋଟେ ସଚ୍ଚୋଟ ଅଫିସର ହିସାବରେ ତୁ କେବଳ ନିଜ କର୍ତ୍ତବ୍ୟ ହିଁ କରିଛୁ, ଆଉ ଏଥିରେ ତୋ ଉପରେ କେହି ରାଗିବା କଥା ବି ନୁହଁ।
ଜେଜେମା, ଆପଣ ଏକଦମ ଠିକ କଥା କହିଲେ। ମୁଁ ଗୋଟେ ପୋଲିସ ଅଫିସର ହିସାବରେ ତ ମୋ କର୍ତ୍ତବ୍ୟ ପୂରଣ କରିଦେଇଛି, ହେଲେ ଗୋଟେ ସ୍ତ୍ରୀର ଯାହା କର୍ତ୍ତବ୍ୟ ମୁଁ ସେଇଟା ଏପର୍ଯ୍ୟନ୍ତ ପୁରା କରିନି। ଯେମିତି ଜଣେ ସ୍ୱାମୀର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ନିଜ ସ୍ତ୍ରୀ ଉପରକୁ ଆସୁଥିବା ସବୁ ବିପଦକୁ ସୁରକ୍ଷା ଦେବା, ଠିକ୍ ସେମିତି ଗୋଟେ ସ୍ୱାମୀ ଉପରକୁ ଯେତେବେଳେ ସଙ୍କଟ ଆସେ ସେଇ ସମୟରେ ତାର ସୁରକ୍ଷା କବଚ ସାଜିବା ହେଉଛି ଗୋଟେ ସ୍ତ୍ରୀର ପରମ କର୍ତ୍ତବ୍ୟ। ଆଉ ମୁଁ ମୋର ସେ କର୍ତ୍ତବ୍ୟ ତୁଲେଇବାରେ ବିଫଳ ହେଇଯାଇଛି। କିନ୍ତୁ ଏବେ ମୁଁ ମୋର ସେ ଭୁଲକୁ ସୁଧାରିବି ଆଉ ମୋ ନାରୀ ଧର୍ମକୁ ପୁରା ବି କରିବି। ଜଣେ ପୋଲିସ ଅଫିସର ହିସାବରେ ଆଇନ ଅନୁଯାୟୀ ତାଙ୍କୁ ଗିରଫ କରିବା ମୋର ପ୍ରଥମ କର୍ତ୍ତବ୍ୟ ଥିଲା, ଆଉ ଏବେ ତାଙ୍କର ସ୍ତ୍ରୀ ହିସାବରେ ତାଙ୍କୁ ସେ ସଙ୍କଟରୁ ରକ୍ଷା କରି ସସମ୍ମାନ ସହିତ ଘରକୁ ଫେରେଇ ଆଣିବା ହେଉଛି ମୋର ଦ୍ୱିତୀୟ କର୍ତ୍ତବ୍ୟ। ଆଉ ମୁଁ ଏବେ ସେଇଟା ହିଁ କରିବାକୁ ଯାଉଛି।
ବଂଶୁ, ମତେ କ୍ଷମା କରିଦେ ରେ ମା, ମୁଁ ତତେ ଭୁଲ ବୁଝିଥିଲି। ମତେ ଲାଗୁଥିଲା ତୁ ବୋଧେ ସମ୍ଭବକୁ ସେଠୁ ଫେରେଇ ଆଣିବାକୁ ଚାହୁଁନୁ।
ମାମା, ଆପଣ ଏ କି କଥା କହୁଛନ୍ତି? ମତେ ଆପଣ କ୍ଷମା କାହିଁକି ମାଗୁଛନ୍ତି? ନାଇଁ ନାଇଁ ମାମା, ଆପଣ ଏମିତି ସବୁ କଥା ଜମା ବି କୁହନ୍ତୁନି।
ମୁଁ କ୍ଷମା କେମିତି ମାଗିବିନି କହିଲୁ? ଯାହା ବି ହେଲେ ଭୁଲ ତ ମୁଁ କରିଛି ନା। ସମସ୍ତେ ତୋ କଥା ମାନୁଥିଲେ, ଖାଲି ମୁଁ ହିଁ କହୁଥିଲି ଯେ ତୁ ଯାହା କରୁଛୁ ଭୁଲ କରୁଛୁ। ମୁଁ ଭାବିଥିଲି ତୁ ଚାହିଁଥିଲେ ସମ୍ଭବକୁ ଗିରଫ ନ କରି ଆର ଅଲଗା କିଛି ସମାଧାନ ବାହାର କରିପାରିଥାନ୍ତୁ ବୋଲି। ହେଲେ ମୁଁ ଥରଟେ ବି ଭାବିଲିନି ତୁ ସେତେବେଳେ କୋଉ ପରିସ୍ଥିତିରେ ଅଛୁ। ନିଜର ଚାକିରି ଆଉ କର୍ତ୍ତବ୍ୟକୁ ସମ୍ମାନ ଦେବା ସହିତ ତୁ ଯେ ସମ୍ଭବର ସ୍ତ୍ରୀ ହିସାବରେ ତାର ସବୁ ଦାୟିତ୍ୱ ସମ୍ଭାଳିବୁ, ସେଟା ମୁଁ ବୁଝିପାରିନଥିଲି।
ଉଷା, ମୁଁ ତୋତେ ଆଗରୁ ସବୁବେଳେ କହିଥିଲି ଯେ ତୁ ବଂଶୁଭକୁ ବୁଝିପାରିଲୁନି କି ତାକୁ ଠିକ୍ ଭାବରେ ଚିହ୍ନି ପାରିଲୁନି। ଏବେ ଜାଣିପାରିଲୁ ତ ଯେ ବଂଶୁଭ ଆମ ସମସ୍ତଙ୍କ ପାଇଁ କେତେ ଚିନ୍ତା କରେ।